Hello everyone, I am Damayanti. Welcome to my YouTube channel. ମୁଁ PG ଏବଂ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଛି। ଏବେ ମୁଁ ଆଲୋଚନା କରିବି ସତ୍ୟବାଦୀ ଲେଖକ ଗୋଷ୍ଠୀ। ପ୍ରଥମେ ଆସୁଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ସମୟ ହେଉଛି 1877ରୁ 1928 ମସିହା। ସତ୍ୟବାଦୀ ଚେତନାର ବରେଣ୍ୟ ସାଧକମାନଙ୍କ ମଧ୍ୟରେ ପଣ୍ଡିତ ଗୋପବନ୍ଧୁ ଅଗ୍ରଗଣ୍ୟ ଓ ପ୍ରାତଃସ୍ମରଣୀୟ ସାରସ୍ୱତ ସୁପୁରୁଷ। ସେ ଥିଲେ ଏକାଧାରରେ କବି, ପ୍ରାବନ୍ଧିକ, ସମ୍ପାଦକ, ଦାର୍ଶନିକ, ସମାଜ ସଂସ୍କାରକ ଏବଂ ମାନବବାଦୀ ମନୀଷୀ। ସତ୍ୟବାଦୀ ଚିନ୍ତା ଓ ଚେତନାକୁ ସେ ସାହିତ୍ୟ ମାଧ୍ୟମରେ ରୂପାୟିତ କରିଥିଲେ। ପଣ୍ଡିତ ଗୋପବନ୍ଧୁ ଥିଲେ ମହାନ ଚିନ୍ତାନାୟକ। ତାଙ୍କ ରଚନା ଗୁଡ଼ିକ ଦେଖିବା। ଆମର ବିଶ୍ୱ ଭାବନାର ଅଭ୍ରାନ୍ତ ଆଲେଖ୍ୟ ତାଙ୍କ ସହିତ ସାହିତ୍ୟ ବହନ କରେ। ତାଙ୍କର ଲେଖନୀରୁ ଝରିଥିଲା, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଏହି ମହିୟାନ ପୁରୁଷ 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଭୂମିଷ୍ଠ ହୋଇଥିଲେ। 1899 ମସିହାରେ ଗୋପବନ୍ଧୁ ରେଭେନ୍ସା କଲେଜରେ ନାମ ଲେଖାଇଲେ ଏବଂ 1904 ମସିହାରେ BA pass କଲେ। 1915 ମସିହାରେ ସେ ସତ୍ୟବାଦୀ ପତ୍ରିକା ପ୍ରଚଳନ କଲେ। କେତେ ବର୍ଷରେ? ସରି, 1915 ମସିହାରେ ସେ ସତ୍ୟବାଦୀ ପତ୍ରିକା ପ୍ରକାଶ କଲେ। ମାତ୍ର 6 ବର୍ଷ ସତ୍ୟବାଦୀ ପତ୍ରିକା ପ୍ରକାଶ ପାଇଲା। 1919 ମସିହାରେ ସମାଜ ପତ୍ରିକାର ସେ ପ୍ରଚଳନ କଲେ। ତାଙ୍କର ରଚନାବଳୀ ମଧ୍ୟରେ କ'ଣ କ'ଣ ରହିଛି ଦେଖିବା। ଧର୍ମପଦ, ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା, ନଚିକେତା ଗୋ ମାହାତ୍ମ୍ୟ ପ୍ରଭୃତି ପ୍ରଧାନ କୃତି। କ'ଣ କ'ଣ ନା ଧର୍ମପଦ, ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା, ନଚିକେତା ଗୋ ମାହାତ୍ମ୍ୟ ପ୍ରଭୃତି। ଧର୍ମପଦ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏକ ବହୁ ଜନାଦୃତ ଗାଥାକାବ୍ୟ। ତେଣୁ ଧର୍ମପଦ ମୁଖରେ କବିଙ୍କର ବକ୍ତବ୍ୟ ଏହିପରି, ଯଥା: ଏ ଜଗତ ବାପା ମହାମୁଖଶାଳା, ନର ନାରୀ ଯଜମାନ ସେହି କୃତି ଯେହୁ, ପରହିତେ କରେ ଜୀବନ ଆହୁତି ଦାନ। ବୋଧହୁଏ ଅନ୍ୟ କୌଣସି ଭାରତୀୟ କବିଙ୍କର ଭାବାଦର୍ଶ ଏପରି ନଥିଲା। ଗୋପବନ୍ଧୁ ଗାଇଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ନେକ୍ସଟ ଦେଖିବା ପଣ୍ଡିତ ନୀଳକଣ୍ଠ ଦାସ। ତାଙ୍କର ସମୟ, ସତ୍ୟବାଦୀ ଗୋଷ୍ଠୀର କବି ପଣ୍ଡିତ ନୀଳକଣ୍ଠ ଦାସ। ତାଙ୍କର ସମୟ ସୀମା 1884ରୁ 1967। ସାରସ୍ୱତ ସାଧକ 1884 ମସିହା ଅଗଷ୍ଟ ମାସ 5 ତାରିଖ ଦିନ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଶ୍ରୀରାମଚନ୍ଦ୍ରପୁର ଶାସନରେ। ପଣ୍ଡିତ ନୀଳକଣ୍ଠଙ୍କ ଶିକ୍ଷକ କବି ପଣ୍ଡିତ ନୀଳକଣ୍ଠ କବି ଭାବରେ ବିଶେଷ ଗୌରବ ଅଧିକାରୀ। ନୀଳକଣ୍ଠ ଚାରିଗୋଟି ପ୍ରସିଦ୍ଧ କାବ୍ୟ ରଚନା କରିଥିଲେ, ଯଥା ପ୍ରଣୟିନୀ 1919 ମସିହା, ଦାସନାୟକ 1923 ମସିହା, କୋଣାର୍କ 1919 ମସିହା ଏବଂ ଖାରବେଳ 1920 ମସିହା। ଏହା ବ୍ୟତୀତ ଭକ୍ତି ଗାଥା ଶୀର୍ଷକ କ୍ଷୁଦ୍ର କବିତା ସଂକଳନରେ ସେ ମଧ୍ୟ ପ୍ରକାଶ କରିଥିଲେ। ପ୍ରଣୟିନୀ କାବ୍ୟଟି ପ୍ରସିଦ୍ଧ ଇଂରାଜୀ କବି ଆଲଫ୍ରେଡ ଲେଡି ଟେନିସନଙ୍କ। କୋଣାର୍କ ନୀଳକଣ୍ଠ ଦାସଙ୍କ ଏକ ମହିମ ସୃଷ୍ଟି। କେଉଁଟା? କୋଣାର୍କ। ସେ କେତେବେଳେ ଲେଖିଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନଙ୍କୁ ନେଇ କୋଣାର୍କ ଦର୍ଶନରେ ଯାଇଥିଲେ। ସେଦିନ ଥିଲା କୁମାର ପୂର୍ଣ୍ଣିମା। ମାତ୍ର ଦୈବକ୍ରମେ ଘୋର ବର୍ଷା ବତାସ ହେବାରୁ ପଣ୍ଡିତ ନୀଳକଣ୍ଠ ଛାତ୍ରମାନଙ୍କୁ ନେଇ ରାମଚଣ୍ଡୀ ମନ୍ଦିରରେ ଆଶ୍ରୟ ନେଲେ ଏବଂ ସେହିଠାରେ ହିଁ କୁମାର ପୂର୍ଣ୍ଣିମା ରାତିଟି କାଟିବାକୁ ପଡ଼ିଲା। ନୀଳକଣ୍ଠ ରାତ୍ରି ସାରା ପୂଜାଘର ରହିଥିଲେ ଏବଂ ସେହିଠାରେ ତାଙ୍କ ମନର ଯେଉଁ ଭାବ ଓ ଭାବନା ଜାଗ୍ରତ ହେଲା, ତାହା କାବ୍ୟିକ ରୂପ ନେଲା କୋଣାର୍କ। କୁମାର ପୂର୍ଣ୍ଣିମାର ସେହି ଝଡ଼ ରାତ୍ରିରେ ନୀଳକଣ୍ଠଙ୍କ ମୁଖରୁ ସ୍ୱତଃ ନିଃସୃତ ହୋଇଥିଲା, ଆଜି ଯେ କୁମାର ପୂନିଆ, କେତେ ସୁଖ ଶରଧା। ମା ଭଉଣୀଙ୍କ ଆଦର ନବବସନ ପିନ୍ଧା। ମନେ ପଡ଼ୁନାହିଁ ବାବୁ ହେ ଲାଗି ଯାଇଛି ନିଦ। ଏହି କୋଣାର୍କ କାବ୍ୟଟିର ଦୁଇଟି ଭାଗ ରହିଛି। ପ୍ରଥମ ଭାଗ ରାମଚଣ୍ଡୀରେ ରାତି, ଦ୍ୱିତୀୟ ଭାଗ ମାୟାଦେବୀ। ମାୟାଦେବୀରେ ରହିଛି ବିଶୁଦ୍ଧ ପ୍ରଣୟ ଭାବନାର ହିରଣ୍ମୟ ଦ୍ୟୁତି। ଖାରବେଳରେ ଖାରବେଳ ଏବଂ ବଜିର ରାଜ୍ୟର ରାଜକନ୍ୟା ଦୋଷୀଙ୍କର ପ୍ରଣୟ କାହାଣୀ ବର୍ଣ୍ଣିତ। କବିଙ୍କର ଭକ୍ତିଗାଥା ସଂକଳନରେ ଭକ୍ତି ଉଦ୍ବୋଧନ, ବିଶ୍ୱବାଣୀ, ଆତ୍ମବାଣୀ, ଭକ୍ତିବାଣୀ, କାହିଁ ଅଛ ପ୍ରଭୃତି କ୍ଷୁଦ୍ର କ୍ଷୁଦ୍ର କବିତା ସ୍ଥାନିତ। ଶିଶୁମାନଙ୍କ ପାଇଁ ସେ ମଧ୍ୟ ପିଲାଙ୍କ ରାମାୟଣ, ପିଲାଙ୍କ ମହାଭାରତ, ପିଲାଙ୍କ ଭାଗବତ ରଚନା କରିଥିଲେ। ଆର୍ଯ୍ୟ ଜୀବନ ପଣ୍ଡିତ ନୀଳକଣ୍ଠଙ୍କର ଶ୍ରେଷ୍ଠ କୃତି। କ'ଣ ନା ଆର୍ଯ୍ୟ ଜୀବନ। ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ନୀଳକଣ୍ଠ ଦାସଙ୍କର ପ୍ରଥମ ପ୍ରବନ୍ଧ। ନୀଳକଣ୍ଠ ଦାସଙ୍କର ପ୍ରଥମ ପ୍ରବନ୍ଧ କ'ଣ ନା ମହାତ୍ମା ଚନ୍ଦ୍ରଶେଖର ସିଂହ, 1905 ମସିହାରେ। ଏହା ବ୍ୟତୀତ ମୋ ନିଶ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ନୀତି ଓ ପ୍ରକୃତି, ଅଛୁ ଓ ହେବୁ, ଜାତୀୟତାର ଭିତ୍ତିଭୂମି, ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ଆମ୍ଭର ଥିଲା ଓ କାରଣ ଥାଇପାରେ, ଶିକ୍ଷାର ଭବିଷ୍ୟତ, ନିଶ, ପୃଥିବୀର ଚାରି ପ୍ରଧାନ ଧର୍ମ, ଲୌକିକ ବିଜ୍ଞାନ, ଶିକ୍ଷାର ଭବିଷ୍ୟତ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗ୍ରନ୍ଥଟି ପଣ୍ଡିତ ନୀଳକଣ୍ଠଙ୍କର ଏକ ସାର୍ଥକ କୃତି। ତ ପଣ୍ଡିତ ନୀଳକଣ୍ଠଙ୍କର କ'ଣ କ'ଣ ସବୁ ପ୍ରବନ୍ଧ ରହିଲା? ମହାତ୍ମା ଚନ୍ଦ୍ରଶେଖର ସିଂହ ତ ତାଙ୍କର ପ୍ରଥମ ପ୍ରବନ୍ଧ। ଅନ୍ୟ ଗୁଡ଼ିକ ହେଉଛି ମୋ ନିଶ, ପ୍ରତିମା ପୂଜା, ପ୍ରତିମା ପୂଜା, ନୀତି ଓ ପ୍ରକୃତି, ଅଛୁ ଓ ହେବୁ, ଜାତୀୟତାର ଭିତ୍ତିଭୂମି, ଯୌବନର ପ୍ରଭାବ ପ୍ରତିଷ୍ଠା, ଆମ୍ଭର ଥିଲା ଓ କାରଣ ଥାଇପାରେ, ଶିକ୍ଷାର ଭବିଷ୍ୟତ, ନିଶ, ପୃଥିବୀର ଚାରି ପ୍ରଧାନ ଧର୍ମ, ଲୌକିକ ବିଜ୍ଞାନ ଶିକ୍ଷାର ଭବିଷ୍ୟତ। ନେକ୍ସଟ ଦେଖିବା ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସମୟ 1866ରୁ 1956 ମସିହା। ସତ୍ୟବାଦୀର ଏହି ଶାଶ୍ୱତ କବି ଗୋଦାବରୀଶ ମିଶ୍ର 1886 ମସିହାରେ ବାଣପୁରଠାରେ ଜନ୍ମଗ୍ରହଣ କରିଥିଲେ। ଦୀର୍ଘ 70 ବର୍ଷ କର୍ମମୟ ଜୀବନ ଅତିବାହିତ କରି 1856 ମସିହା ଜୁଲାଇ 26 ତାରିଖରେ ସେ ତାଙ୍କର ପ୍ରିୟ ଓଡ଼ିଆ ଭୂଇଁକୁ ବିଦାୟ ନେଇଥିଲେ। ଗୋଦାବରୀଶ ମିଶ୍ର କବିତା ଗୁଡ଼ିକୁ ମୁଖ୍ୟତଃ 9 ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା କଳିକା 1921, କିଶଳୟ 1922, ଆଲେଖିକା 1922, ଚୟନିକା, କୁସୁମ, କବିତାୟନ, ଗୀତାୟନ, ଗୀତିଗୁଚ୍ଛ, ଶିଶୁ କବିତା। ଏହିପରି ଭାବରେ ସେ 9 ଭାଗରେ ବିଭକ୍ତ କରିଛନ୍ତି। ତ ଆଲେଖିକା କବି ଗୋଦାବରୀଶଙ୍କ ସର୍ବଜନଶୀଳ ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ। ଏହା ଏକ ସାର୍ଥକ ଗାଥା କବିତା। ଏଥିରେ ସନ୍ନିହିତ କବିତା ଗୁଡ଼ିକ ହେଉଛି, ଆଲେଖିକାରେ କ'ଣ କ'ଣ କବିତା ଗୁଡ଼ିକ ଅଛି ନା ଅଭିରାମ ସିଂହ, ପଦ୍ମାବତୀ, ଦୁର୍ଜନ ସିଂହ, କାଳିଜାଈ, ଦୁଃଖୀଧନ, ମାମୁଁ ଭଣଜା, କଳାପାହାଡ଼, ସାକ୍ଷୀଗୋପାଳ, ବିକ୍ରମ ସିଂହ, ଗାଲମାଧବ। ଆଲେଖିକାରେ କ'ଣ କ'ଣ କବିତା ଗୁଡ଼ିକ ଅଛି ନା ଅଭିରାମ ସିଂହ, ପଦ୍ମାବତୀ, ଅର୍ଜୁନ ସିଂହ, କାଳିଜାଈ, ଦୁଃଖୀଧନ, ମାମୁଁ ଭଣଜା, କଳାପାହାଡ଼, ସାକ୍ଷୀଗୋପାଳ, ବିକ୍ରମ ସିଂହ, ଗାଲମାଧବ। ନେକ୍ସଟ ଚୟନିକାରେ 43 ଗୋଟି କବିତା ରହିଛି। ମନେ ରଖିବେ, ଗୋଦାବରୀଶ ମିଶ୍ରଙ୍କର ଚୟନିକାରେ କେତୋଟି କବିତା ରହିଛି? 43 ଗୋଟି। କ'ଣ କ'ଣ ନା ଭିକାରୁଣୀ, ଜୀବନ ପଥେ, ସାଗର ସମାଧି, ସ୍ୱାଧୀନତା, ନରନାରାୟଣ, ନିର୍ଝର, ଜୀବନ ଓ ମଦନମାଳତୀ। ହେଲା, କେଉଁଠି ଏଗୁଡ଼ିକ ଅଛି ନା ଚୟନିକାରେ। କ'ଣ କ'ଣ ନା ଭିକାରୁଣୀ, ଜୀବନ ପଥେ, ସାଗର ସମାଧି, ସ୍ୱାଧୀନତା, ନରନାରାୟଣ, ନିର୍ଝର, ଜୀବନ ଓ ମଦନମାଳତୀ। ନେକ୍ସଟ ଚୟନିକା କବିତା ସଂକଳନରେ ଆମୂଳଚୂଳ ଇଂରାଜୀ କବିତାର ଅନୁବାଦ। ଚୟନିକାରେ କ'ଣ କ'ଣ, ସରି, ଚୟନିକାରେ ଆମର ମାନେ ଫାଷ୍ଟ ମୂଳରୁ ଚୂଳ ପର୍ଯ୍ୟନ୍ତ ଇଂରାଜୀ କବିତାର ଅନୁବାଦ। ନେକ୍ସଟ କୁସୁମ। କୁସୁମରେ 21 ଗୋଟି କବିତା ରହିଛି। ମନେ ରଖିବେ, କୁସୁମରେ କେତୋଟି କବିତା ରହିଛି ନା 21 ଗୋଟି। କ'ଣ କ'ଣ? ବିଜନତା, ବିଜନତା ଦୂର, ବିନିମୟ, ଜନମ ଭୂଇଁ, ପ୍ରଦୋଷେ, ବୁଢ଼ା ପିଲାଟି, ଭେଟିଲି ମୁଁ ନାହିଁ, ମା, ବିଦାୟ, ନିଶୀଥେ ଇତ୍ୟାଦି। ସେହିପରି କବିତାୟନରେ ମଧ୍ୟ 21 ଗୋଟି କବିତା ରହିଛି। ହେଲା, କବିତାୟନରେ ମଧ୍ୟ 21 ଗୋଟି କବିତା ରହିଛି। କ'ଣ କ'ଣ ନା ସେବକ କାରାବାସେ, କଏଦୀର ଗୀତ, ଆବଦ୍ଧ ପାନ୍ଥ, ବନ୍ଦୀ ଜୀବନର ଅତିଥି, ବିଚ୍ଛେଦେ, ବନ୍ଦୀର ଆତ୍ମବାଣୀ, ପାପ ପୁଣ୍ୟ, ଶ୍ରୀକ୍ଷେତ୍ର ଯାତ୍ରା। ନେକ୍ସଟ ଗୀତାୟନ। ଗୀତାୟନରେ କ'ଣ କ'ଣ ଅଛି ନା ସେବିକା, ଜୀବେ ଦୟା, ଛିଡ଼ି ପଡ଼ିବା ମଥା, ଆହା ମୋର ଗଣ୍ଠିଧନ, ନାସ୍ତିକର ଭକ୍ତି, ଆସନ୍ତାକାଲି, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ, ସୋହାଗ ଗୀତିକା, ନିରନ୍ୟେ ଯାତ୍ରୀ ପ୍ରଭୃତି 28 ଗୋଟି କବିତା ସ୍ଥାନିତ।
ଗୀତିଗଛରେ ସ୍ଥାନିତ ରହିଛି ଜନ୍ମଭୂଇଁ, ଗଡ଼ରକ୍ଷା ରାଜାଙ୍କର ମାଂସଦାନ, ଋଷିକୁଲ୍ୟାର ମିନତି, ବେଲୁନର ବ୍ୟୋମଯାନ, ବାଘ କାନେ ଶୁଣିଥିବୁ ଯଦି। କବିଙ୍କର ତୁଙ୍ଗ ଶିଖରୀ ଚୂଳ ବା ଉଦ୍ବୋଧନ ଶୀର୍ଷକ ଜାତୀୟ ସଙ୍ଗୀତ ଓଡ଼ିଶାର ଜାତୀୟବାଦୀ ସାହିତ୍ୟରେ ଅନ୍ୟତମ। କ'ଣ କ'ଣ ନା ତୁଙ୍ଗ ଶିଖରୀ ଚୂଳ ଆଉ ଉଦ୍ବୋଧନ ଦୁଇଟି କବିତା। ତୁଙ୍ଗ ଶିଖରୀ ଚୂଳ କବିତାଟି ହେଉଛି, ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠ ସଘନେ, ପ୍ରାଚୀ ଗଗନ ଶିରେ ବସି କନକ ନୀରେ, ଆସ ତପନ ଉଇଁ ଏ ଉତ୍କଳ ଭୁବନେ। ନିମ୍ନମସ୍ତା ଉତ୍କଳର ଦୁଃଖ ଓ ଦୁର୍ଗତି ଦୁଃଖୀଧନ କବିତାରେ ମାର୍ମିକ ଭାବରେ ଚିତ୍ରିତ କବି ଗାଇଛନ୍ତି। କେଉଁ କବିତାରେ? ଦୁଃଖୀଧନ କବିତାରେ। କ'ଣ ନା ବଡ଼ ହୀନିମାନିଆ ଆମ ଘର ଦଶା, ଶୁଣିଲେ ଫାଟଇ ବୁକୁ, 14 ଖଣ୍ଡ ହୋଇ ଓଡ଼ିଶା ଦେଶ ଲୋ, ପଡ଼ି ହୁଏ ଦୁକୁ ଦୁକୁ। କବିଙ୍କର କାଳିଜାଈ କବିତାଟି ଏକ ଉଚ୍ଚକୋଟୀର ଗାଥା କବିତା। କେଉଁ କବିତାଟି? କାଳିଜାଈ। ଯଥା ବରଷା ବତାସି ଚିଲିକାରେ ଆଉ ହୁଏ ନାହିଁ ତେଡ଼େ ଭଳି, ଆପଦେ ବିପଦେ ଜଣା ପଡ଼ଇ ଲୋ ସାହା କିଏ ଥିଲା ପରି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକଟି ଓଡ଼ିଆ ସାହିତ୍ୟର ସ୍ୱତନ୍ତ୍ର ସ୍ଥାନ ଦାବି କରିଛି। ତାଙ୍କର ଆତ୍ମଜୀବନୀ ହେଲା, ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଗୋଦାବରୀଶଙ୍କ ଦୁଇଟି ଐତିହାସିକ ନାଟକର ରଚୟିତା କିଏ? ଗୋଦାବରୀଶ ଦୁଇଟି ଐତିହାସିକ ନାଟକର ରଚୟିତା, ଯଥା ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ। ଏହି ଉପନ୍ୟାସ ଗୁଡ଼ିକ ହେଲା ଅଭାଗିନୀ, ଘଟାନ୍ତର ଓ 1817। କ'ଣ କ'ଣ? ଅଭାଗିନୀ, ଘଟାନ୍ତର ଆଉ 1817। ଗାଳ୍ପିକ ଭାବରେ ଗୋଦାବରୀଶ ମଧ୍ୟ ଥିଲେ ଜଣେ ସିଦ୍ଧିବାନ ସ୍ରଷ୍ଟା। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଗଳ୍ପମାଳା, ପୁଆଣି ଘର ଏବଂ 9ଟି ଗଳ୍ପ। ହେଲା, ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ଗୁଡ଼ିକ ହେଉଛି ଗଳ୍ପମାଳା, ପୁଆଣି ଘର ଏବଂ 9ଟି ଗଳ୍ପ, ତଳା କନ୍ୟା, ବିଧବା କନ୍ୟା, ନାରୀର ଗତି, ପାଷାଣର ଭାଷା, ପାଣୁ ମିଶ୍ରେ, ନଟବରଙ୍କ ବଡ଼ ପୁଅ ଇତ୍ୟାଦି। ନେକ୍ସଟ ଦେଖିବା ପଣ୍ଡିତ କୃପାସିନ୍ଧୁ ମିଶ୍ର। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ସମୟ 1886ରୁ 1926। 1886 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲା ଅନ୍ତର୍ଗତ ବୀର ହରେକୃଷ୍ଣପୁରଠାରେ ଜନ୍ମଗ୍ରହଣ କରିଥିଲେ କିଏ? ପଣ୍ଡିତ କୃପାସିନ୍ଧୁ ମିଶ୍ର। ପଣ୍ଡିତ କୃପାସିନ୍ଧୁ ମିଶ୍ର ପ୍ରବନ୍ଧ ରଚନାରେ ନିଜର କୃତିତ୍ୱ ପ୍ରଦାନ କରିଛନ୍ତି। କା ପ୍ରବନ୍ଧଟି ତାଙ୍କର ଏକ ଉଚ୍ଚକୋଟୀର ପ୍ରବନ୍ଧ। କେଉଁ ପ୍ରବନ୍ଧଟି? କା। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଦୁଇ ଗୋଟି କାଳଜୟୀ ରଚନା ହେଉଛି କୋଣାର୍କ ଆଉ ବାରବାଟୀ। କୋଣାର୍କ ଗ୍ରନ୍ଥରେ ଆଲୋଚ୍ୟ ବିଷୟ ହେଉଛି ମୈତ୍ରେୟ ବନ, ସୂର୍ଯ୍ୟ ଉପାସନା ଓ କୋଣାର୍କ ମାହାତ୍ମ୍ୟ, କୋଣାର୍କର ଐତିହାସିକ ଗୌରବ, ମନ୍ଦିର ବେଢ଼ାର ବର୍ଣ୍ଣନା ଇତ୍ୟାଦି।
ନେକ୍ସଟ, ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହରଙ୍କ ସମୟ 1881ରୁ 1972। ପୁରୀ ଜିଲ୍ଲାର ଶ୍ରୀରାମପୁର ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ସମକାଳୀନ ଲେଖକ ଗୋଷ୍ଠୀ। ସତ୍ୟବାଦୀ ଯୁଗର ସମକାଳୀନ ଲେଖକ ଗୋଷ୍ଠୀ ବାସୁଦେବ ମହାପାତ୍ର। ତାଙ୍କର ସମୟ 1888ରୁ 1976। ତ ବାସୁଦେବ ମହାପାତ୍ର ତାଙ୍କର ପ୍ରବନ୍ଧ ଗୁଡ଼ିକରେ ଦାର୍ଶନିକତା ଓ ଉଦାରତାର ସମାନ ଭାବ ପ୍ରକଟିତ, ଯଥା ହିନ୍ଦୁତ୍ୱ କ'ଣ, ଭ୍ରାନ୍ତି ଭଞ୍ଜନ ପନ୍ଥା ପ୍ରଭୃତି ତାଙ୍କର ଚିନ୍ତାମୂଳକ ପ୍ରବନ୍ଧ। କ'ଣ କ'ଣ ନା ହିନ୍ଦୁତ୍ୱ କ'ଣ, ଭ୍ରାନ୍ତି ଭଞ୍ଜନ ପନ୍ଥା। ଏହା ବ୍ୟତୀତ ଅଦ୍ଭୁତ ପିତୃଭକ୍ତି, ବିଚିତ୍ର ବନବାସିନୀ, ଯୁଦ୍ଧଯାଗ, ଅଲୌକିକ ଆତ୍ମତ୍ୟାଗ, ପୃଥ୍ୱୀରାଜ, ଛିନ୍ନହସ୍ତା ପ୍ରଭୃତି କେତୋଟି ଗଳ୍ପ ମଧ୍ୟ ସେ ରଚନା କରିଥିଲେ। ଶକୁନ୍ତଳା, ସଂଯୁକ୍ତା, ଦ୍ରୌପଦୀ ପ୍ରଭୃତି କେତୋଟି ଗ୍ରନ୍ଥରେ ସେ ଏହି ମହିୟସୀ ମହିଳାମାନଙ୍କର ଜୀବନ ଚରିତ୍ର ବର୍ଣ୍ଣନା କରିଛନ୍ତି। କବିତା ଆକାରରେ ରଚିତ ତାଙ୍କର ଗୋଟିଏ ଗ୍ରନ୍ଥ ହେଉଛି ଭାବେ ଭୋଳା। କ'ଣ ନା ଭାବେ ଭୋଳା। ଏହା 7 ଖଣ୍ଡରେ ପ୍ରକାଶିତ। ଭାବେ ଭୋଳା କେତେ ଖଣ୍ଡରେ? 7 ଖଣ୍ଡରେ। ତାଙ୍କ ଦ୍ୱାରା ଲିଖିତ ଆଉ ଗୋଟିଏ ଗ୍ରନ୍ଥ ହେଉଛି ବୀର ଭାରତ। ହେଲା, ବୀର ଭାରତ। ନେକ୍ସଟ ଦେଖିବା ଗୋପାଳ ଦାସ। ଗୋପାଳ ଦାସଙ୍କ ରଚନା ସମୟ, ଗୋପାଳ ଦାସଙ୍କ ସମୟ ହେଉଛି 1876ରୁ 1939। କେନ୍ଦ୍ରାପଡ଼ା ଅନ୍ତର୍ଗତ ପଳାସିଂହା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଗୋପାଳ ବଲ୍ଲଭ ଦାସଙ୍କର ବା ଗୋପାଳ ଦାସଙ୍କର ସର୍ବପ୍ରଥମ ଯାତ୍ରା ହେଉଛି ବ୍ରଜଲୀଳା 1898ରେ। ହେଲା, ଗୋପାଳ ଦାସଙ୍କର ସର୍ବପ୍ରଥମ ଯାତ୍ରା କ'ଣ ନା ବ୍ରଜଲୀଳା 1898ରେ। ତାଙ୍କର ଉଲ୍ଲେଖଯୋଗ୍ୟ କୃତି ରାଜି ହେଉଛି ରୁକ୍ମିଣୀ ବିବାହ, ସୁଭଦ୍ରା ବିବାହ। କାହାର ଏଗୁଡ଼ିକ? ଗୋପାଳ ଦାସଙ୍କର। ହେଲା, ରୁକ୍ମିଣୀ ବିବାହ, ସୁଭଦ୍ରା ବିବାହ, ଶଶିରେଖା, ଦୁଷ୍ମନ୍ତ ଶକୁନ୍ତଳା, ମାଧବ ସୁଲୋଚନା, ରଙ୍ଗସଭା, ଜଳନ୍ଧର ବଧ, ବିଲଙ୍କା ରାବଣ, ସହସ୍ରା ରାବଣ, ମହିରାବଣ ବଧ, ଗୟାସୁର ବଧ, ଅର୍କାସୁର ବଧ, ବକାସୁର ବଧ, ବାଳିବଧ, ଅଭିମନ୍ୟୁ ବଧ, କର୍ଣ୍ଣବଧ, ରାବଣ ବଧ, କୁଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ସୁଲଙ୍କା ରାମାୟଣ, ସାବିତ୍ରୀ ସତ୍ୟବାନ, ଧ୍ରୁବ ଚରିତ, ପ୍ରହ୍ଲାଦ ଚରିତ୍ର, ରତ୍ନାକର ଚରିତ୍ର, ସୁଲଣା ସୁନ୍ଦରୀ, ଖୁଲଣା ସୁନ୍ଦରୀ, ଜୟଦେବ, ଜୟନ୍ତ ଜୟପାଳ, କାଞ୍ଚି କାବେରୀ, ପ୍ରଭାତ ଯଜ୍ଞ, ଗୌରାଙ୍ଗ ଲୀଳା, ବ୍ରଜଲୀଳା, ଆଦ୍ୟକାଣ୍ଡ, ରାମ ବନବାସ, ଲଙ୍କାକାଣ୍ଡ, କୃଷ୍ଣ ଜନ୍ମ, ସଭାପର୍ବ, କଂସବଧ, ଅଶ୍ୱମେଧ ଯଜ୍ଞ, ଦକ୍ଷଯଜ୍ଞ, ଉରୁଭଙ୍ଗ, ଭରତ ବିକ୍ରମ, ଅଜ୍ଞାତବାସ, ଉଷାବତୀ ହରଣ, ଚନ୍ଦ୍ରାବତୀ ହରଣ, କଳାକେଳୁଣୀ ପାର୍ସୀ। ଏଗୁଡ଼ିକ କାହାର? ଗୋପାଳ ଦାସ। ହେଲା, ରୁକ୍ମିଣୀ ବିବାହ, ସୁଭଦ୍ରା ବିବାହ, ଶଶିରେଖା, ଦୁଷ୍ମନ୍ତ ଶକୁନ୍ତଳା, ମାଧବ ସୁଲୋଚନା, ରଙ୍ଗସଭା, ଜଳନ୍ଧର ବଧ, ବିଲଙ୍କା ରାମାୟଣ, ସହସ୍ରା ରାବଣ, ମହିରାବଣ ବଧ, ଗୟାସୁର ବଧ, ଅର୍କାସୁର ବଧ, ବକାସୁର ବଧ, ବାଳି ବଧ, ଅଭିମନ୍ୟୁ ବଧ, କର୍ଣ୍ଣ ରାବଣ ବଧ ଇତ୍ୟାଦି। ନେକ୍ସଟ ଦେଖିବା ବ୍ରଜସୁନ୍ଦର ଦାସ। ବ୍ରଜସୁନ୍ଦର ଦାସଙ୍କ ସମୟ ହେଉଛି 1880ରୁ 1944। ସେ ଥିଲେ ଓଡ଼ିଶାର ତୃତୀୟ ଗ୍ରାଜୁଏଟ୍। ବ୍ରଜସୁନ୍ଦର ଦାସ 1903 ମସିହା ଡିସେମ୍ବର 30 ତାରିଖରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ସେ ଯୋଗଦାନ କରି ଏହା କାର୍ଯ୍ୟନିର୍ବାହକ ସମିତିର ସଭ୍ୟ ହୋଇଥିଲେ। ସେ ସ୍ୱାଧୀନତା ବା ସ୍ୱାଧୀନଚେତା ବ୍ରଜସୁନ୍ଦର 1906 ମସିହା ଏପ୍ରିଲ ମାସରେ ଓଡ଼ିଆ ଭାଷା ସାହିତ୍ୟର ତଥା ଉତ୍କଳର ବିଭିନ୍ନ ଅଭାବ ଅସୁବିଧା ଦୂର କରିବା ପାଇଁ ମୁକୁର ପତ୍ରିକା ସମ୍ପାଦନ କରିଥିଲେ। କେଉଁ ପତ୍ରିକା? ମୁକୁର। 1910 ମସିହାରେ ତାଙ୍କ ଦ୍ୱାରା ମୁକୁର ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। ମୁକୁର ପତ୍ରିକାରେ ନବ ପ୍ରତିଭାବାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା। ଜଗବନ୍ଧୁ ସିଂହ, ମୃତ୍ୟୁଞ୍ଜୟ ରଥ, ନନ୍ଦକିଶୋର ବଳ, ଗୋପୀନାଥ ନନ୍ଦ, ସତ୍ୟବାଦୀ ଗୋଷ୍ଠୀର ଲେଖକ ତଥା ଫକୀରମୋହନଙ୍କ ଅଧିକାଂଶ ଗଳ୍ପ ମୁକୁରରେ ପ୍ରକାଶ ପାଇଥିଲା। ଜଗବନ୍ଧୁ ସିଂହଙ୍କର ପ୍ରାଚୀନ ଉତ୍କଳ ମୁକୁରରେ ଛପାଯାଇଥିଲା। ମୁକୁର ଉପନ୍ୟାସମାଳା ମାଧ୍ୟମରେ ବହୁ ଉପନ୍ୟାସ ମଧ୍ୟ ପ୍ରକାଶ ପାଇଥିଲା। ବ୍ରଜସୁନ୍ଦର ଦାସ ବିଦଗ୍ଧ କବି ଅଭିମନ୍ୟୁଙ୍କ ସୁଲକ୍ଷଣା କାବ୍ୟଟିକୁ ସଂଗ୍ରହ କରି ମୁକୁରରେ ପ୍ରକାଶ କରିଥିଲେ। କ'ଣ? ସୁଲକ୍ଷଣା କାବ୍ୟଟିକୁ। ସେ ବହୁ ପ୍ରବନ୍ଧ ଶ୍ରୀ ଛଦ୍ମନାମରେ ମୁକୁରରେ ପ୍ରକାଶ କରିଥିଲେ। ହେଲା, ବହୁତ ଗୁଡ଼ିଏ ପ୍ରବନ୍ଧକୁ ମଧ୍ୟ ଶ୍ରୀ ଛଦ୍ମନାମରେ ମୁକୁର ପତ୍ରିକାରେ ପ୍ରକାଶ କରିଥିଲେ। ମାଧବୀ ଦାସୀ ନାମକ ଏକ ପ୍ରବନ୍ଧ ମଧ୍ୟ ସେ ମୁକୁରରେ ଛପାଇଥିଲେ। କି ଥିଲା କି ହେଲା ତାଙ୍କର କବିତା ଗୁଡ଼ିକ ହେଲା। ବ୍ରଜସୁନ୍ଦରଙ୍କର କବିତା ଗୁଡ଼ିକ କ'ଣ କ'ଣ ନା କି ଥିଲା କି ହେଲା, ମାର ଖେଦ, ସ୍ମରନ୍ତୁ ପୂର୍ବ ଗୌରବ, ଉତ୍କଳ ଭାବନା ଇତ୍ୟାଦି। ନେକ୍ସଟ ଦେଖିବା ଚନ୍ଦ୍ରଶେଖର ମିଶ୍ର। ଚନ୍ଦ୍ରଶେଖର ମିଶ୍ରଙ୍କ ସମୟ 1882ରୁ 1974। ତାଙ୍କ ଦ୍ୱାରା ଦେବ ଭାଷାରେ ରଚିତ ଦୁଇ ଗୋଟି ଖଣ୍ଡକାବ୍ୟ ହେଉଛି ଆର୍ତ୍ତତ୍ରାଣ ଶତକମ୍ ଏବଂ ଶ୍ରୀ ଜଗନ୍ନାଥ ଶତକମ୍। ତାଙ୍କ ଦ୍ୱାରା ରଚିତ ଭଜନ ସଙ୍ଗୀତ ଶୀର୍ଷକ ଭକ୍ତି ରସାତ୍ମକ କୃତିଟି 1969 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ। ନେକ୍ସଟ ଦେଖିବା କାଳିନ୍ଦୀ ଚରଣ ପଟ୍ଟନାୟକ। 1897ରୁ 1978ରେ ତାଙ୍କର ସମୟ ସୀମା। କାଳିନ୍ଦୀ ଚରଣ ଓଡ଼ିଶା ଥିଏଟର୍ସ ପ୍ରତିଷ୍ଠା କରିଥିଲେ। କବିଚନ୍ଦ୍ର କାଳିନ୍ଦୀ ଚରଣ ବହୁ ନାଟକର ସ୍ରଷ୍ଟା, ଯଥା ଦଶଭୁଜା, ଚକ୍ରୀ, ଧ୍ରୁବ, ହରିଶ୍ଚନ୍ଦ୍ର ପ୍ରଭୃତି ପୌରାଣିକ ନାଟକ। ହେଲା, କାଳୀଚରଣଙ୍କ ପୌରାଣିକ ନାଟକ କ'ଣ କ'ଣ? ଦଶଭୁଜା, ଚକ୍ରୀ, ଧ୍ରୁବ, ହରିଶ୍ଚନ୍ଦ୍ର। ତାଙ୍କର ଚରିତମୂଳକ ନାଟକ ମଧ୍ୟରେ ଅତିବଡ଼ି ଜଗନ୍ନାଥ ଦାସ, ଜୟଦେବ, ସାରଳା ଦାସ ପ୍ରଭୃତି ଉଲ୍ଲେଖଯୋଗ୍ୟ। ହେଲା, ତାଙ୍କର ଚରିତମୂଳକ ନାଟକ କ'ଣ କ'ଣ ନା ଅତିବଡ଼ି ଜଗନ୍ନାଥ ଦାସ, ଜୟଦେବ, ସାରଳା ଦାସ। ଅଭିଯାନ, ରକ୍ତମନ୍ଦାର ଦୁଇ ଗୋଟି ଉଚ୍ଚକୋଟୀର ଐତିହାସିକ ନାଟକ। କାଳିନ୍ଦୀ ଚରଣଙ୍କର ଦୁଇଟି ଐତିହାସିକ ନାଟକ କ'ଣ କ'ଣ ନା ଅଭିଯାନ ଆଉ ରକ୍ତମନ୍ଦାର।
ସେହିପରି ସାମାଜିକ ନାଟକ କ୍ଷେତ୍ରରେ କାଳୀଚରଣ ନୂତନତା ଆଣିଥିଲେ। ତାଙ୍କ ସାମାଜିକ ନାଟକ ଗୁଡ଼ିକ ମଧ୍ୟରେ ଭାତ, ପରିବର୍ତ୍ତନ, ଚୁମ୍ବନ, ଆହୁତି, ରକ୍ତମାଟି, ବେକାର ପ୍ରଭୃତି ଉଲ୍ଲେଖଯୋଗ୍ୟ। କ'ଣ କ'ଣ ନା ଭାତ, ପରିବର୍ତ୍ତନ, ଚୁମ୍ବନ, ଆହୁତି, ରକ୍ତମାଟି, ବେକାର ପ୍ରଭୃତି। କାଳୀଚରଣଙ୍କ ଗାର୍ଲସ ସ୍କୁଲ ଏକ ଉଚ୍ଚକୋଟୀର ସାମାଜିକ ନାଟକ ହେଲା। ଗାର୍ଲସ ସ୍କୁଲ ଏକ ଉଚ୍ଚକୋଟୀର ସାମାଜିକ ନାଟକ। ଭାତ କାଳିନ୍ଦୀ ଚରଣଙ୍କର ଏକ ସାର୍ଥକ ସାମାଜିକ ଓ ସମସ୍ୟାମୂଳକ ନାଟକ। ଭାତ ହେଉଛି ସାମାଜିକ ଆଉ ସମସ୍ୟାମୂଳକ ନାଟକ। ଏ ଭାତ ନାଟକଟି 1945 ମସିହାରେ ଏହା ପ୍ରଥମେ ଅଭିନୀତ ହେଉଥିବାର ପ୍ରଶଂସିତ ହୋଇଛି। ଭାତ ନାଟକଟି ଅନେକ ଅଭିନୀତ ହୋଇ ନାଟ୍ୟଭିମୁଖୀଙ୍କୁ ବେଶ ପ୍ରଭାବିତ କରିଥିଲା। ନେକ୍ସଟ ଦେଖିବା ଶଶିଭୂଷଣ ରଥ। ଶଶିଭୂଷଣ ରଥ ଆଶା ପତ୍ରିକା ପ୍ରକାଶ କରି 13 ବର୍ଷ ପରେ ଅର୍ଥାତ୍ 1926ରେ ଶଶିଭୂଷଣ ନାମକ ଇଂରାଜୀ ସାପ୍ତାହିକ ପତ୍ରିକା ପ୍ରକାଶ କଲେ। ପତ୍ରିକା ପ୍ରକାଶ ହେବାକୁ ଲାଗିଲା। 1940 ମସିହା ଜୁଲାଇ 24 ତାରିଖରେ ଦୈନିକ ଆଶା ଏବଂ ଏହି ପତ୍ରିକା ଦ୍ୱୟ ଅନ୍ତର କଟକ। ନେକ୍ସଟ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କ ସମୟ ହେଉଛି 1898ରୁ 1965। ଗୋଦାବରୀଶ ମହାପାତ୍ରଙ୍କ ସାରସ୍ୱତ ଅର୍ଘ୍ୟ ହେଉଛି ବାଣପୁର। ତାଙ୍କର କବିତା ଗୁଡ଼ିକ ହେଉଛି ବାଣପୁର 1914, ପ୍ରଭାତୀ କୁସୁମ 1919, ଉଠ କଙ୍କାଳ 1931, ହେ ମୋର କଲମ 1951, ହାଣ୍ଡିଶାଳର ବିପ୍ଳବ 1952, କଣ୍ଟା ଓ ଫୁଲ 1958, ପାହାଚ ତଳର ଘାସ 1958, ବଙ୍କା ଓ ସିଧା 1964, ଯେ ଫୁଲ ଫୁଟିଥିଲା 1965 ଏବଂ ରୂପରେଖ। ବଙ୍କା ଓ ସିଧା କବିତା ସଂକଳନ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଲା। ବଙ୍କା ଓ ସିଧା ଗୋଦାବରୀଶଙ୍କ ଆଉ ବଙ୍କା ଓ ସିଧା ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ। ଆଉ କଣ୍ଟା ଓ ଫୁଲ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହେଲା, କଣ୍ଟା ଓ ଫୁଲ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବ୍ୟଙ୍ଗ ଓ ସମାଲୋଚନା ଧର୍ମୀ ପତ୍ରିକା ନିଆଁଖୁଣ୍ଟା। ବ୍ୟଙ୍ଗ ଓ ସମାଲୋଚନା ଧର୍ମୀ ପତ୍ରିକା ନିଆଁଖୁଣ୍ଟା। କବିଙ୍କର ପ୍ରଥମ ସାରସ୍ୱତ କୃତି ହେଉଛି ବାଣପୁର। ବାଣପୁରର ଚାରୁଚିତ୍ର ପ୍ରକାଶ କରିବାକୁ ଯାଇ କବି ଲେଖିଛନ୍ତି, ଇନ୍ଦ୍ର ନୀଳକାନ୍ତି ବସନେ ଶିଖରେ ରହିଅଛି ତୋର ପଦଦେଶ ଘେରି, ବିହଗ କୁଜିତ ଚିର ଝଙ୍କାରିତ ଭୁଜଗ କୁଟିଳ ଗତି ଯାର ପଥ। ଉଠ କଙ୍କାଳ। ଉଠ କଙ୍କାଳ ଉଦ୍ବୋଧନମୂଳକ କବିତା। ଗୋଦାବରୀଶଙ୍କ ଉଠ କଙ୍କାଳ ଉଦ୍ବୋଧନମୂଳକ କବିତା ଯଥା ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ। ଉଠ କଙ୍କାଳ କବିତା ଗ୍ରନ୍ଥ ଅନ୍ୟାନ୍ୟ କବିତା ମଧ୍ୟରେ ବେଶ ଭାବୋତ୍ପତ୍ତି। କଣ୍ଟା ଓ ଫୁଲର ଉପଜୀବ୍ୟ ହେଉଛି ଓଡ଼ିଶାର ଭୂଇଁର କଥା। ହେଲା, କଣ୍ଟା ଓ ଫୁଲରେ ସେ ଓଡ଼ିଶାର ଭୂଇଁର କଥା ଲେଖିଛନ୍ତି। ଏହି ସଂକଳନରେ କବି ମଧ୍ୟ ଚଟି, ଟଙ୍କା, ଶାଗୁଣା, ପେଚା, ବୁଲା କୁକୁର, ଦାଢ଼ି, କାନ, ଟୋପି, ବାଉଁଶ କିଳା, ସୋଲ ଟୋପି ଇତ୍ୟାଦି। ଖଜୁରୀ ଗଛ। ଖଜୁରୀ ଗଛ କବିତାରେ କବି ଉଲ୍ଲେଖ କରିଛନ୍ତି ଯେ ଆଜିର ଶାସନ ହେଉଛି ଖଜୁରୀ ଗଛ ପରି ମୂଳରୁ ପାହାଚ ପାହାଚ।
ଯଥା: ମୂଳରୁ ପାହାଚ ପରି ଦିଶିଲାଣି ଶାସନ ବିଧାନ, ଆକଣ୍ଠ ଭୋଜନ ନାମେ କରିଲେଣି ତୁମର ରସପାନ। ନେକ୍ସଟ, ଚାଉଳ। ଚାଉଳ କବିତାଟି 1934ରୁ 44 ବେଳର ଦୁର୍ଭିକ୍ଷ ସମୟରେ ଓଡ଼ିଶାର ଗାଁ ଗାଁରେ ବର୍ମା ଚାଉଳ ବଣ୍ଟା ଯାଉଥିବା ବେଳର ଲେଖାଯାଇଛି। କେନ୍ଦୁ, ମଦ ବିଳାସ, ଦରପୋଡ଼ା ବିଡ଼ି, କାନ ଓ ହାତ, ଧାନ ଓ ଚାକୁଣ୍ଡା, ବନ୍ୟାଞ୍ଚଳର ନିମନ୍ତ୍ରଣ, ପ୍ରାର୍ଥୀ ଅଭ୍ୟର୍ଥନା, ଅସନ୍ତୋଷ ପ୍ରଭୃତି ସାଟାୟର ଧର୍ମୀ କବିତା। କ'ଣ କ'ଣ? କେନ୍ଦୁ, ମଦବିଳାସ, ଦରପୋଡ଼ା ବିଡ଼ି, କାନ ଓ ହାତ, ଧାନ ଓ ଚାକୁଣ୍ଡା, ବନ୍ୟାଞ୍ଚଳର ନିମନ୍ତ୍ରଣ, ପ୍ରାର୍ଥୀ ଅଭ୍ୟର୍ଥନା, ଅସନ୍ତ ପ୍ରଭୃତି। ଗୋଦାବରୀଶ ମହାପାତ୍ର 6 ଗୋଟି ଉପନ୍ୟାସ ରଚନା କରିଛନ୍ତି। ଏହି ଉପନ୍ୟାସ ଗୁଡ଼ିକ ହେଉଛି ରାଜଦ୍ରୋହୀ 1925, ରକ୍ତପାତ 1930, ପ୍ରେମ ପଥେ 1932, ବନ୍ଦୀର ମାୟା 1935, ବୀର ଯୁବକ 1936, ବିଦ୍ରୋହ 1938। କ'ଣ କ'ଣ ନା ରାଜଦ୍ରୋହ 1925, ରକ୍ତପାତ 1930, ପ୍ରେମ ପଥେ 1932, ବନ୍ଦୀର ମାୟା 1935, ବୀର ଯୁବକ 1936, ବିଦ୍ରୋହ 1938। ରକ୍ତପାତ ଉପନ୍ୟାସଟି ଇଂରେଜ ଔପନ୍ୟାସିକ ମେରି କରେଲିଙ୍କ ଅନୁସାରେ ଲିଖିତ। ପ୍ରେମ ପଥେ ଓ ବିଦ୍ରୋହ ସାମାଜିକ ଉପନ୍ୟାସ ଏବଂ ରାଜଦ୍ରୋହୀ ଓ ବନ୍ଦୀର ମାୟା ଉପନ୍ୟାସ ଦ୍ୱୟ ଐତିହାସିକ। ହେଲା, ପ୍ରେମ ପଥେ ଆଉ ବିଦ୍ରୋହ ହେଉଛି ସାମାଜିକ ଉପନ୍ୟାସ, ଆଉ ରାଜଦ୍ରୋହୀ ଓ ବନ୍ଦୀର ମାୟା ଐତିହାସିକ ଉପନ୍ୟାସ। ପ୍ରେମ ପଥେ, ବନ୍ଦୀର ମାୟା, ବୀର ଯୁବକ ଉପନ୍ୟାସ ଗୁଡ଼ିକ ବାଳକୃଷ୍ଣ କରଙ୍କ ଦ୍ୱାରା ପ୍ରତିଷ୍ଠିତ। ଜୀବନର ଭାବରେ ଜୀବନୀକାର ଭାବରେ ଗୋଦାବରୀଶ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। ସେ ଫକୀରମୋହନ, ରାଣା ପ୍ରତାପ, ନାରଦ, ଗୁରୁ ଗୋବିନ୍ଦ ସିଂହ, ଅଗସ୍ତି, ଦଧୀଚି, ମାନସିନୀ ଖାରବେଳ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ ପ୍ରଭୃତି ଜୀବନ ଗ୍ରନ୍ଥର ରଚୟିତା। ତାଙ୍କର ଶିଶୁ ସାହିତ୍ୟ ମଧ୍ୟରେ ରହିଛି ମୋ ଖେଳ ସାଥୀ, ଛବିର କବିତା, କୁନିର ହାତୀ, ଶିଶୁ କଥାମାଳା, ପାଠ ଚୟନ, କି କଥା, ଦେଶ ବିଦେଶର ଉପକଥା, ଟିକି ମହାଭାରତ, ଠେକୁଆ ଭାଇ ଇତ୍ୟାଦି। ସର୍ବୋପରି ଗୋଦାବରୀଶ ମହାପାତ୍ର ନିଆଁଖୁଣ୍ଟା ପତ୍ରିକା ପାଇଁ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ନିଆଁଖୁଣ୍ଟାର ଏହି ବରେଣ୍ୟ ସମ୍ପାଦକ ହେଉଛନ୍ତି ହେ ମୋର ଦେଶର ପ୍ରଫେସର ଦଳ ବୁଦ୍ଧିଆଳ, ହଜିଗଲ ଖାଲି ଟଙ୍କାରେ। ଆଶା ପତ୍ରିକାର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ ସେ। 1957 ମସିହାରେ ପ୍ରକାଶିତ ଶିଶୁ ସାହିତ୍ୟ ପତ୍ରିକା ହେଉଛି ଟୁଆଁ ଟୁଇଁର ସେ ସମ୍ପାଦନ କରିଥିଲେ। ନେକ୍ସଟ, ପଦ୍ମଚରଣ ପଟ୍ଟନାୟକ। 1885ରୁ 1956 ମସିହା ପଦ୍ମଚରଣ ପଟ୍ଟନାୟକଙ୍କ ସମୟ। ଭୁବନେଶ୍ୱର ନିକଟବର୍ତ୍ତୀ ପାଞ୍ଚ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ।
ଭୁବନେଶ୍ୱର ନିକଟବର୍ତ୍ତୀ ପାଞ୍ଚ ଗାଁରେ। ତାଙ୍କର କବିତାରେ ମୁଖ୍ୟତଃ ଜାତୀୟତାର ସ୍ୱର, ରୋମାଣ୍ଟିକ ପ୍ରବଣତା, ପ୍ରେମ ପ୍ରଣୟ ଭାବଧାରା, ମାନବବାଦୀ ଦୃଷ୍ଟିଭଙ୍ଗୀ ଆଧିଭୌତିକ ଅନୁଚିନ୍ତା ପ୍ରକୃତି ପ୍ରକଟିତ ହୋଇଛି। ଧଉଳି ପାହାଡ଼ 1920 ଏବଂ ଖୋରଧାର ପ୍ରଥମ ଦର୍ଶନେ 1924 କବିତା ଦ୍ୱୟରେ ପ୍ରତିଫଳିତ। ଧଉଳି ପାହାଡ଼ କବିତାରେ କବି ଉତ୍କଳର ଯେଉଁ ମହାନ ଐତିହ୍ୟକୁ ରୋମନ୍ଥନ କରିଛନ୍ତି, ତା'ର ପଟାନ୍ତର ନାହିଁ। କବି ପଦ୍ମଚରଣଙ୍କର କବିତା ଗ୍ରନ୍ଥଗୁଡ଼ିକ ମଧ୍ୟରେ ଆଶା ମଞ୍ଜରୀ, ପଦ୍ମପାଖୁଡ଼ା, ଗୋଲାପଗୁଚ୍ଛ, ସୂର୍ଯ୍ୟମୁଖୀ, ସୁନାର ଦେଶ ଆଦି ପ୍ରଧାନ। କବିଙ୍କର ଜାତୀୟବାଦୀ କବିତାଗୁଡ଼ିକ ମଧ୍ୟରେ ଧଉଳି ପାହାଡ଼, ତ୍ରିବେଣୀ ତଟ, ପୃଥ୍ୱୀରାଜ ପୁତ୍ର, ବସନ୍ତ ଉତ୍ସବ, ଭାରତର ସଭ୍ୟତା, ଆଶୀର୍ବାଦ, ଖୋରଧାର ପ୍ରଥମ ଦର୍ଶନେ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଧଉଳି ପାହାଡ଼, ବିଜୟିନୀ, ଲୋହିତ ଗୋଲାପ, ପ୍ରୀତିସ୍ମୃତି, ରୂପସୀ ପ୍ରଭୃତି କବିତା ଉଚ୍ଚକୋଟୀର ସର୍ଜନା। 1924ରେ ରଚିତ ଖୋରଧା ପ୍ରଥମ ଦର୍ଶନେ, ଅଭିବାଦନ, ତୀର୍ଥଯାତ୍ରୀ, ତୀର୍ଥଘାଟେ ପ୍ରଭୃତି ଉତ୍କୃଷ୍ଟ କବିତା। ଖୋରଧା ପ୍ରଥମ ଦର୍ଶନେ କବିତାରେ କବି ପଦ୍ମଚରଣ ପଟ୍ଟନାୟକ ପାଇକ ଭୂମି ଖୋରଧାର ପୂର୍ବ ଗୌରବ ଓ ମହିମାକୁ ରୋମନ୍ଥନ କରିଛି। ଯେପରିକି, କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ। ନେକ୍ସଟ ରଘୁନାଥ ମିଶ୍ର। ରଘୁନାଥ ମିଶ୍ର ସତ୍ୟବାଦୀ ବନ ବିଦ୍ୟାଳୟର ଏହି ବରେଣ୍ୟ ଶିକ୍ଷକ ସତ୍ୟବାଦୀଠାରୁ 8 କିଲୋମିଟର ନୂଆ ସୋମେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରଘୁନାଥ ମିଶ୍ର ଶନି ପୁରାଣ ଓ ସଙ୍ଗୀତ ସୁଧାକର ରଚନା କରିଥିଲେ। ଏକ ଇଂରାଜୀ ପୁସ୍ତକର ଗୋଟିଏ ପରିଚ୍ଛେଦ ଛାୟାରେ ସେ ଭୂତ ସହ 3 ବର୍ଷ ପୁସ୍ତିକାଟିଏ ରଚନା କରିଥିଲେ। ନେକ୍ସଟ ଲିଙ୍ଗରାଜ ମିଶ୍ର। ତାଙ୍କର ସମୟ 1895ରୁ 1957। ପଣ୍ଡିତ ଲିଙ୍ଗରାଜ ମିଶ୍ର। ପଣ୍ଡିତ ଲିଙ୍ଗରାଜ ମିଶ୍ରଙ୍କର ଶିଶୁ ଉପଯୋଗୀ ଜୀବନୀ ଗ୍ରନ୍ଥ ଗୁଡ଼ିକ ହେଉଛି ପଣ୍ଡିତ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ, ଗୁରୁ ଗୋବିନ୍ଦ ସିଂହ, ଶିବାଜୀ ଓ ବାଳବାର ଅଭିମନ୍ୟୁ। ନେକ୍ସଟ ବୈଷ୍ଣବ ପାଣି। ତାଙ୍କର ସମୟ 1882ରୁ 1956। ବୈଷ୍ଣବ ପାଣି। ତାଙ୍କର ନାଟ୍ୟ ପ୍ରତିଭାର ଆଦ୍ୟ ସ୍ମାରକ ହେଉଛି ମେଘନାଦ ବଧ। ତାଙ୍କ ଦ୍ୱାରା ରଚିତ ଅନ୍ୟ ନାଟ୍ୟକୃତି ଗୁଡ଼ିକ ହେଉଛି ବ୍ରଜଲୀଳା, ଧ୍ରୁବ ଚରିତ୍ର, ଦାନବୀର ହରିଶ୍ଚନ୍ଦ୍ର, ସାବିତ୍ରୀ ସତ୍ୟବାନ, ନିକୁଞ୍ଜ ମିଳନ, ଜଳନ୍ଧର, ନରମେଧ ଯଜ୍ଞ, ହର ପାର୍ବତୀ ବିବାହ, ଖାଣ୍ଡବ ଦହନ, ଶଙ୍ଖଚୂଡ଼, ବିଲ୍ୱମଙ୍ଗଳ, ରୁକ୍ମିଣୀ ସ୍ୱୟଂବର, ଜରାସନ୍ଧ ବଧ, ବକାସୁର ବଧ, ଲକ୍ଷ୍ମଣ ଶକ୍ତିଭେଦ। ଦକ୍ଷ ଯଜ୍ଞ, ନାବକେଳି ସୁଆଙ୍ଗ, ସୀତାଚୋରି ସୁଆଙ୍ଗ, କଳା କେଳୁଣୀ ସୁଆଙ୍ଗ, ରାଣ୍ଡ ପୁରାଣ ସୁଆଙ୍ଗ, ଠକ ପୁରାଣ ସୁଆଙ୍ଗ, ଭୂତକେଳି ସୁଆଙ୍ଗ, ରଘୁ ରକ୍ଷିତ ସୁଆଙ୍ଗ, ନିକୁଞ୍ଜ ମିଳନ ସୁଆଙ୍ଗ, ଆଦିକାଣ୍ଡ ସୁଆଙ୍ଗ, ଇଚ୍ଛାବତୀ ହରଣ, ତ୍ରିପୁର ମୋହିନୀ ହରଣ, ପରଶୁରାମ ମାତୃହତ୍ୟା, କଳାପାହାଡ଼, କେଦାରଗୌରୀ, ରାମ ବନବାସ, ପାର୍ବତୀ ବା ଗଙ୍ଗେଶ୍ୱର ଦେବ, ଗୋବିନ୍ଦଚନ୍ଦ୍ର, ଇନ୍ଦ୍ରଜିତ ବଧ ଇତ୍ୟାଦି। ନେକ୍ସଟ ବାଳକୃଷ୍ଣ ମହାନ୍ତି। ତାଙ୍କର ରଚିତ କାଞ୍ଚି କାବେରୀ ନାଟକକୁ ଏହି ମଞ୍ଚରେ 1922 ମସିହାରେ ସେ ସଫଳତା ସହ ମଞ୍ଚସ୍ଥ କରିଥିଲେ। କେତେରେ? 1922ରେ କାଞ୍ଚି କାବେରୀ ନାଟକ। ବାଳକୃଷ୍ଣ ମହାନ୍ତିଙ୍କ ରଚିତ ନାଟ୍ୟ କୃତି ଗୁଡ଼ିକ ହେଉଛି ମଥୁରା ବିଜୟ, କାଳୀମର୍ଦ୍ଦନ, କଂସବଧ, ବାଳବଧ, ସୀତା ବନବାସ, ପରଶୁରାମ ମାତୃହତ୍ୟା, ଲଙ୍କା ଅଭିଯାନ, ସାବିତ୍ରୀ ସତ୍ୟବାନ, ଦୁଷ୍ମନ୍ତ ଶକୁନ୍ତଳା, ବାଣା ପରାଜୟ, ଦାନବୀର ହରିଶ୍ଚନ୍ଦ୍ର, ରୁକ୍ମିଣୀ ପରିଣୟ, ଘଟୋତ୍କଚ, ଶ୍ରୀଜଗନ୍ନାଥ, ସୁଦାମା ଦାରିଦ୍ର୍ୟ ଭଞ୍ଜନ, ଅଭିମନ୍ୟୁ ବିବାହ, ଖାଣ୍ଡବ ଦହନ, ଶ୍ରୀରାମ ବନଗମନ, ବିଜୟ ବସନ୍ତ, ମୁକୁନ୍ଦ ମୋକ୍ଷ, ଚତୁରୀ ଚମ୍ପାଫୁଲ, ମୋହନ ସୁନ୍ଦର, ରାଜା ସଇତାନ, ସୁଶୀଳ ମାଳତୀ, ବସନ୍ତ ମଲ୍ଲିକା, କାଞ୍ଚନମାଳା, ଇରାନର ରାଣୀ, ଅମର ବିଳାସ, ନିର୍ମଳ ପ୍ରଭା, ଗୁପ୍ତମନ୍ତ୍ର, କୁମୁଦ କେନଦାର, ମନ୍ତ୍ରମୁଗ୍ଧ, ଝକମାରୀ, ହିତରାସବଧ, ପାଣି ଧବଣୀ ପାର୍ସୀ, ହିଟଲର ରାସୁର ଦମନ, ଖୋଲଣା କାଣ୍ଡ, ଚଣ୍ଡୀଦାସ, ନୀଳାଚଳ ଇତ୍ୟାଦି। ନେକ୍ସଟ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ସମୟ 1888ରୁ 1953। ସେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ ସବୁକିଛି ଲକ୍ଷ୍ମୀକାନ୍ତ ମହାପାତ୍ର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅବଲମ୍ବନରେ ଲକ୍ଷ୍ମୀକାନ୍ତ ମହାପାତ୍ର କଟକ ଚନ୍ଦ୍ରହାସ ଚମ୍ପୁ ରଚନା କରିଛନ୍ତି। ମୂଳ ଚମ୍ପୁରେ ଶ୍ରୀକୃଷ୍ଣ, ରାଧା, ମଥୁରା ମଙ୍ଗଳ, ଲଳିତା, ବିଶାଖା ପ୍ରଭୃତିଙ୍କୁ ଆଖି ଆଗରେ ରଖି କବି ତାଙ୍କର ଲାଳିକା କାବ୍ୟ ଚଟକ ଚନ୍ଦ୍ରହାସ ଚମ୍ପୁରେ ଚାରିଗୋଟି ଚରିତ୍ରକୁ ନେଇଛନ୍ତି। ଚଟକ ଚନ୍ଦ୍ରହାସ ଚମ୍ପୁର କ ଗୀତରେ ମିସ୍ ନବୀନା ମିସ୍ ସ୍ୱାଧୀନାକୁ କହୁଛନ୍ତି, କି ହେଲାରେ କହି ତ ନୋହଇ ଭାରତୀରେ, କାଲି ଯା କେନାଲ କୂଳେ କଳନା କଲି ଏ ଡାଳେ ଇତ୍ୟାଦି। ତ ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି। ନମସ୍କାର।